Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ମାଛ ବେସରର ରେସିପି ନେଇକି ଆସିଛି। ଆଶା କରେ ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ବେସର ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 5ଟା ମାଛ ନେଇଛି। ଆପଣ ଚାହିଁଲେ ଏଠି ପୋହଳା ମାଛ ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ଲୁଣ ଆଉ ହଳଦୀକି ହାତ ଦ୍ୱାରା ମାଛ ଉପରେ ଭଲ ଭାବରେ ମ୍ୟାରିନେଟ୍ କରିନେବା ଓ ଏହାକୁ 5 ମିନିଟ୍ ରେଷ୍ଟ କରିବାକୁ ନେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ବଡ଼ ଚାମଚ ସୋରିଷ ନେଇଛି, ତା ସହିତ ଅଧା ଛୋଟ ଚାମଚ ଜିରା ନେଇଛି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଏସବୁକୁ ଜାର୍ରେ ଦେବା। ତା ସହିତ 8ରୁ 10ଟି ରସୁଣ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମସଲାକୁ ପୁରା ଚିକଣ କରି ବାଟି ନେବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ଭାଜି ନେବା। ଏଠି ମୁଁ ତାୱାରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଏଠି ଗରମ ହୋଇସାରିଲାଣି। ସେଥିରେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ତାୱାରେ ଯେତିକି ମାଛ ଧରିବ, ଆମେ ସେଇ ଅନୁସାରେ ମାଛ ଗୁଡ଼ିକୁ ସବୁ ଦେଇଦେବା। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମାଛ ଗୁଡ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଫ୍ଲେମ୍କୁ ଏଠି ଲୋ କରିନେଇଛି ଆଉ ମାଛ ଗୁଡ଼ିକୁ ଚାମଚ ଦ୍ୱାରା ଓଲଟେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଗୋଟେ ପଟ ସାଇଡ଼୍ ଆମର କ୍ରିସ୍ପି ହୋଇକି ଭାଜି ହୋଇଯାଇଛି। ସବୁ ମାଛ ଗୁଡ଼ିକୁ ଏହିପରି ଭାବରେ ଚାମଚ ଦ୍ୱାରା ଓଲଟେଇ ନେବା। ସେମ୍ ପ୍ରୋସେସ୍ରେ ଏବେ ମାଛ ଗୁଡ଼ିକର ଆରପଟ ସାଇଡ଼୍କୁ ମଧ୍ୟ ଭାଜି ନେବା। ପାଖାପାଖି ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ମାଛ ଆମର ଏଠି ଭଲ ଭାବରେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ସେମ୍ ତାୱାରେ ଆମେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଲେ। ତେଲକୁ ଏଠି ଗରମ ହେବା ପାଇଁ ଦେବା। ତେଲଟି ଗରମ ହୋଇସାରିଲାଣି। ସେଥିରେ ମୁଁ ଅଧା ଛୋଟ ଚାମଚ ପଞ୍ଚ ଫୁଟଣ ଫୁଟେଇ ନେଲି। ଫୁଟଣ ଏଠି ଫୁଟି ଆସିଲାଣି। ସେଥିରେ ମୁଁ 1ରୁ 2 ବଡ଼ ଚାମଚ ଭୃସଙ୍ଗ ପତ୍ର ନେଲି, ତା ସହିତ 2ଟି କଞ୍ଚା ଲଙ୍କା ନେଲି। ଏ ମାଛ ବେସରରେ ଆପଣ ଭୃସଙ୍ଗ ପତ୍ର ୟୁଜ୍ ନିଶ୍ଚିନ୍ତ କରିବେ, ଯାହାଦ୍ୱାରା ମାଛ ବେସରର ଟେଷ୍ଟ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ତା ସହିତ ପ୍ରସ୍ତୁତ କରି ରଖିଥିବା ବେସର ମସଲାକୁ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ବେଶୀ କଷିବା ଦରକାର ନାହିଁ। ସେଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ସୋରିଷ ମସଲାକୁ ବେଶୀ ସମୟ କଷିବା ଦରକାର ନାହିଁ, ଓନ୍ଲି ଭଲ ଭାବରେ ମିକ୍ସ କରିନେବା 10ରୁ 15 ସେକେଣ୍ଡ। ଏହା ସହିତ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଲି ଆଉ ଚାମଚ ଦ୍ୱାରା ଏହାକୁ ଭଲ ଭାବରେ ମିକ୍ସ କରିନେବା। ତା ସହିତ ମୁଁ ଏଠି ଗୋଟେ ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଏଠି ଟମାଟୋ ମଧ୍ୟ ୟୁଜ୍ କରିପାରନ୍ତି, ବଟ୍ ଆମ୍ବୁଲ ଦ୍ୱାରା ମାଛ ବେସରର ଟେଷ୍ଟ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଏବେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 4ରୁ 5 ମିନିଟ୍ ପରେ ଏବେ କଭର୍ ଖୋଲିକି ଚେକ୍ କରିନେବା। ଏଠି ଆମର ଝୋଳ ଟିକେ କମିଗଲାଣି ଭଲ ଭାବରେ ଫୁଟିକି। ଏବେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଚାମଚ ଦ୍ୱାରା ଆଉ ଟିକେ ଗୋଳେଇ ନେବା। ଏହାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା, ଯାହାଦ୍ୱାରା ମାଛ ସହିତ ମସଲା ଗୁଡ଼ିକ ଭଲ ଭାବରେ ସୋକ୍ ହେଇଯିବ। ଏବେ ଦେଖନ୍ତୁ, ଏଠି ଆମର ମାଛ ବେସର ରେଡ଼ି।
ଏଠି ଆପଣଙ୍କର ଝୋଳ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରଖିପାରନ୍ତି। ଯଦି ଆପଣ ଭାତ ସହିତ ଖାଇବେ, ଏହାକୁ ଟିକେ ଝୋଳିଆ ରଖିଲେ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। ଏଠି ମୁଁ ଫ୍ଲେମ୍କୁ ବନ୍ଦ କରି ନେଇଛି। ଆମର ମାଛ ବେସର ଏଠି ରେଡ଼ି। ଏହାକୁ ଗରମ ଗରମ ଉଷୁନା ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ମୋ ମେଥଡ଼ରେ ମାଛ ବେସର ଆପଣ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋ ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।